ଏପଟେ ମହାପ୍ରଭୁଙ୍କର ବାହୁଡ଼ା ଦର୍ଶନ ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିବ। ତେବେ ପୁରୀର ଟ୍ରାଫିକ୍ ବ୍ୟବସ୍ଥା ପାଇଁ କିଭଳି ରହିଛି ପ୍ରଶାସନର ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଜାରି ରଖିଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ତେବେ ଏ ଯାତ୍ରାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଟ୍ରାଫିକ୍। ତେବେ କ'ଣ ରଖିଛି ଟ୍ରାଫିକ୍ର ବ୍ୟବସ୍ଥା, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯାଉଛି, ଏସବୁର ପ୍ରଶ୍ନର ଉତ୍ତର ଆମେ ଜାଣିବା। ଆମ ସହିତ ଅଛନ୍ତି ଆଇଜି ଏସ୍ଏପି ତଥା ପୁରା ରଥଯାତ୍ରାର ଟ୍ରାଫିକ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ବା ଇନଚାର୍ଜ ଯାହାଙ୍କ ମୁଣ୍ଡରେ ଦିଆଯାଇଛି ଏଡ଼େ ବଡ଼ ଗୁରୁ ଦାୟିତ୍ୱ, ସେ ଆମ ସହିତ ଅଛନ୍ତି ସଞ୍ଜୀବ ପଣ୍ଡା ମହୋଦୟ। ତାଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ କେତେ କେମିତି ସେ ଏ ଜିନିଷକୁ ମ୍ୟାନେଜ୍ କରୁଛନ୍ତି ପୁରା ଘଟଣାକୁ। ସାର୍, କ'ଣ କହିବେ, ବାହୁଡ଼ା ଯାତ୍ରା ପାଇଁ କେମିତି କ'ଣ ଗୋଟେ ଟ୍ରାଫିକ୍ କେତେ ଭାଇଟାଲ ପଏଣ୍ଟ, ଆଉ ଏଟାକୁ କେମିତି ଲିଭେଇବେ ଆପଣ?
ନା, ଆମର ବାହୁଡ଼ାରେ ଯେଉଁ ଆମର ଭୁବନେଶ୍ୱର ଆଡ଼ୁ ଚାରିଚକିଆ ଯାନ ଆସିବ, ସେମାନେ ମାଳତୀପାଟପୁରଠାରେ ଡାଇଭର୍ସନ୍ ହେବେ। ସେମାନେ ନୀଳାଚଳ ଲିଙ୍କ ଦେଇ ତୋଷାଳୀ ସାଣ୍ଡସ୍ ଛକ, ଗ୍ରିଡ୍ ଷ୍ଟେସନ୍ ହେଇ ତାଳବଣିଆରେ ପ୍ରବେଶ କରିବେ। ତାଳବଣିଆଠାରେ ଆମର ଚାରିଟି ପାର୍କିଂ ପ୍ଲେସ୍ ରହିଛି: ITI, indoor stadium, Bhudan ଛକ ଏବଂ ତାଳବଣିଆ ପୋଲିସ ଷ୍ଟେସନ୍। ସେମାନେ ସେଠି ପାର୍କିଂ କରିବେ ଏବଂ ଗଲାବେଳକୁ ସେମାନେ ପୁଣି ITI ଛକ, ସେଣ୍ଟ୍ରାଲ ସ୍କୁଲ, ଭୂଦାନ ଛକ, ଗ୍ରିଡ୍ ଷ୍ଟେସନ୍, ବାଲିଘାଟ ଏବଂ ନ୍ୟୁ ନବକଳେବର ରୋଡ଼ ହୋଇ ବୀରହରେକୃଷ୍ଣପୁର ହୋଇ ପୁଣି ନ୍ୟାସନାଲ୍ ହାଇୱେରେ 316 ନ୍ୟାସନାଲ୍ ହାଇୱେରେ ଭୁବନେଶ୍ୱରକୁ ଫେରିବେ।
ଟ୍ରାଫିକକୁ ସେଗ୍ରିଗେଟ୍ କରାଯାଇଛି?
ଟ୍ରାଫିକକୁ ସେଗ୍ରିଗେଟ୍ ଏମିତି କରାଯାଇଛି, କାରଣ ଟ୍ରାଫିକ୍ ଅନୁସାରେ ଆମର ତିନି କ୍ୟାଟେଗୋରୀର ଭେହିକିଲ୍ ରହୁଛି। ଗୋଟେ ହେଉଛି ଦୁଇ ଚକିଆ, ଗୋଟେ ହେଉଛି ଚାରି ଚକିଆ, ଆଉ ଗୋଟେ ହେଉଛି ବସ୍। ତେଣୁ ତିନିଟା ଯାକର ସେଗ୍ରିଗେସନ୍ ଅଛି। ସେଥିରେ ଦୁଇ ଚକିଆ ଗୁଡ଼ିକ ଆମେ ଯେଉଁ ମାଳତୀପାଟପୁର ଠାରୁ ସେମାନେ ରାଇଟ୍କୁ କାଟିବେ, ଆଉ ରାଇଟ୍କୁ କାଟି ସେମାନେ ବାଟଗାଁ ଏବଂ ପୁରୀ ବାଇପାସ୍ ରୋଡ଼ ହେଇ ମଙ୍ଗଳାଘାଟ ଆସିବେ। ମଙ୍ଗଳାଘାଟ ପରେ ସେମାନେ ପୁରୀ ଭିତରକୁ ପଶିବେ ଏବଂ ତାଙ୍କ ପାଇଁ ସେମିତି ମଧ୍ୟ ଚାରିଟି ପାର୍କିଂ ବ୍ୟବସ୍ଥା ରହିଛି: ଜଗନ୍ନାଥ ବଲ୍ଲଭ, OSRTC garage, Masani Chandi ଏବଂ ମଙ୍ଗଳାଘାଟ ପାଖରେ ରାସ୍ତାର ଗୋଟେ ପାଖ। ଏମିତି ସେମାନେ ସେଇଠି ପାର୍କିଂ କରିବେ ଏବଂ ରିଟର୍ଣ୍ଣ ମଧ୍ୟ ସେମ୍ ରୁଟ୍ରେ ହେବେ।
ସେ ଫିଲ୍ଡ ଲେବୁଲରେ ଯେତେବେଳେ କାମ କରାଯାଏ, ସେତେବେଳେ ଲୋକଙ୍କୁ ଟ୍ୟାକେଲ୍ କରିବା ବହୁତ କଷ୍ଟ ହୋଇଥାଏ। କିଛି ଲୋକ ମାନି ନଥାନ୍ତି ବା ବଡ଼ କ୍ରାଉଡ୍ ଆସିଲା ତାକୁ ମ୍ୟାନେଜ୍ କରିବା, ସେଥିପାଇଁ ଗୁରୁମନ୍ତ୍ର କ'ଣ ଦିଆଯାଇଛି ଯେଉଁମାନେ ଫିଲ୍ଡରେ ଅଛନ୍ତି?
ନାଇଁ, ଆମର ଯେଉଁ ଅଫିସରମାନେ ଆସିଛନ୍ତି ସମସ୍ତେ ପ୍ରାୟ ଏକ୍ସପିରିଏନ୍ସଡ ଅଫିସର, ବହୁତ ଥର ସେମାନେ ଏଇ ଦାୟିତ୍ୱ ନିର୍ବାହ କଲେଣି। ତେଣୁ ସେମାନେ ବହୁତ, ତାଙ୍କୁ ଆମେ ସବୁବେଳେ କହିଛୁ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ସହିତ, ମାନେ ତାଙ୍କର ହୁଏତ ନଲେଜ ନଥାଇପାରେ, ପ୍ରଥମ ଥର ପାଇଁ ଆସୁଥାଇପାରନ୍ତି, ତେଣୁ ତାଙ୍କ ସହିତ ଧୈର୍ଯ୍ୟର ସହିତ ତାଙ୍କୁ ବୁଝେଇବେ ଏବଂ କିନ୍ତୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବେ ଟ୍ରାଫିକ୍ ରୁଲ୍।
ତେବେ ଦେଖିବାର କଥା ହେଉଛି ଆଗାମୀ ଦିନମାନଙ୍କରେ ପୁଣି ତାଙ୍କର ଏଇ ଗୁରୁ ଦାୟିତ୍ୱ ସେ କିପରି ତୁଲାଉଛନ୍ତି, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏବଂ କେତେ ଶୃଙ୍ଖଳିତ ଭକ୍ତମାନେ ଦର୍ଶନ କରୁଛନ୍ତି ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ଆଲୋକ ମହାନ୍ତି, ଓଟିଭି।